ମାଙ୍କ ଆଗମନରେ ସମଗ୍ର ପରିବେଶ ଭକ୍ତିମୟ ହୋଇଉଠିଛି। କରୋନା କଟକଣା ସହିତ ଆରମ୍ଭ ହୋଇଛି ଜଗତ ଜନନୀ ମା ଦୁର୍ଗାଙ୍କ ପୂଜା। ଆଜି ପୀଠରେ ମାଙ୍କ ଅଷ୍ଟମୀ ପୂଜା ଚାଲିଥିବା ବେଳେ ମଣ୍ଡପରେ ଚାଲିଛି ସପ୍ତମୀ ପୂଜା। ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଦୁର୍ଗା ମଣ୍ଡପ ପରିସରରେ ସବୁ ବର୍ଷ ଭଳି ମାଙ୍କ ପୂଜା ରୀତିନୀତି ସହକାରେ ଆରମ୍ଭ ହୋଇଯାଇଛି। କରୋନା କଟକଣାକୁ ମାନି କୌଣସି ଆଡମ୍ବର କରାଯାଉନଥିବା ବେଳେ ରୀତିନୀତି ଆଧାରରେ ମାଙ୍କର ଅଷ୍ଟମୀ ପୂଜା ଆରମ୍ଭ ହୋଇଛି। ଦୀର୍ଘ 31 ବର୍ଷ ଧରି ଏଠାରେ ମାଙ୍କର ପୂଜା ହୋଇ ଆସୁଛି। ମୂର୍ତ୍ତିର ଉଚ୍ଚତା କମାଯାଇ ପ୍ରଶାସନଠୁ ଅନୁମତି ଆଣି ସମସ୍ତ ରୀତିନୀତି ସହକାରେ ପୂଜା ଅନୁଷ୍ଠିତ ହେଉଛି। ଭକ୍ତକୁ ମନ୍ଦିର ପରିସରକୁ ଆସିବା ପାଇଁ ବାରଣ କରାଯାଇଛି। ଆଜି ମା ଷୋଡ଼ଶ ଉପଚାର ହେଉଛି ଏବଂ ଷୋଡ଼ଶ ଉପଚାର ପୂଜା, ସପ୍ତଶତୀ ଚଣ୍ଡୀପାଠ, ମାଙ୍କ ନିକଟରେ ହୋମଯଜ୍ଞ କରାଯାଉଛି। ଶାନ୍ତି ଶୃଙ୍ଖଳାରେ ମାଙ୍କର ପୂଜା ଚାଲୁ ରହିଥିବା ଦେଖିବାକୁ ମିଳୁଛି।
ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଆମେ ମାନିଛୁ। ତାପରେ ADM କତିରୁ ପରମିସନ୍ ନେଇକି ଆସିଛୁ, ସମସ୍ତଙ୍କୁ ଜଣେଇ ଦେଇଛୁ। ଆମେ ଯେଉଁ ଲିଫଲେଟ୍ ବାଣ୍ଟିଛୁ, ସେଥିରେ ବି ବିନା ଭକ୍ତରେ ଆମେ ପୂଜା କରିବା ପାଇଁ ସ୍ଥିର କରିଛୁ।
ଦିନାର୍ଥಂ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା। ଆମର ମାଙ୍କର ଉପଚାର ପୂଜା ହେବ, ତାପରେ ସପ୍ତଶତୀ ଚଣ୍ଡୀପାଠ, ତାପରେ ମାଙ୍କର ମୂଳମନ୍ତ୍ରରେ ଆହୁତି, ନବପତ୍ରିକା ପୂଜନମ, ଆଉ ଯାହା ଠାକୁରାଣୀଙ୍କ ପାଖରେ ସମସ୍ତ ପୂଜାପୂଜି ରହିଛି।